Hello student, welcome to Suni Math Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲା arithmetic progression question number 1. ଆଜି ତାର arithmetic progression question number 2, ଯେଉଁଟାକି ତୁମର AP। ଦେଖ, write first four terms of the AP which the first term A and the common difference D are given as follows. तो first four terms क्या फाइंड करना है? First term, four terms find करना है। यहाँ पे ଏଠି ଦିଆହେଇଛି first term A, common difference D ଦିଆହେଇଛି ଆଉ ଫାଇଣ୍ଡ କରିବାକୁ ଅଛି କ'ଣ ଫୋର୍ ଟର୍ମସ୍। ତ A1, A2, A3 and O4. A1, A2, A3, A4 ଚାରିଟା ଆମକୁ ଫାଇଣ୍ଡ କରିବାକୁ କହିଛି। ତ ତୁମକୁ ଗୋଟେ ଜେନେରାଲ ଫର୍ମ କହିଥିଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ। ଜେନେରାଲ ଫର୍ମର A, A plus D, A plus 2D, A plus 3D, A plus 4D, dot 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 ଚାଲିଥିବ। ତ ଏଇଟା ହେଉଛି ଆମର କ'ଣ ଜେନେରାଲ ଫର୍ମ ଅଫ୍ AP। ତ ଇ ଜେନେରାଲ ଫର୍ମ ଅଫ୍ AP ରେ A1 ହେଉଛି A, A2 ହେଉଛି A plus D, A3 ହେଉଛି A plus 2D, A4 ହେଉଛି A plus 3D। ଏ ତିନିଟା ଟର୍ମ ଆମକୁ ଫାଇଣ୍ଡ କରିବାର ଅଛି। ଯଦି A ପାଇଛ, D ପାଇଛ, ତାହେଲେ A1 କେତେ ହେବ? A1 is equal to A formula ଅନୁସାରେ କ'ଣ A1 is equal to A, A is equal କ'ଣ ଫାର୍ଷ୍ଟ ଟର୍ମ 10 ଆସିବ। ଠିକ୍ ସେମିତି A2 is equal to A plus D, A କେତେ 10, D ତ ଆମର 10, ତ ଏଇଟା ସେକେଣ୍ଡ ଟର୍ମ ହେଇଯିବ 20। ଠିକ୍ ସେମିତି A3 is equal to A plus 2D, A ହେଉଛି ଆମର 10 plus 2D, 2 into D କେତେ 10, ତ 10 plus 2 into 10, 2 into 2 10 ଯା 20, 10 plus 20 that is 30। ଏଇଟା ହେଉଛି ତୁମର ଥାର୍ଡ ଟର୍ମ। ଆଉ ସେକେଣ୍ଡ ଟର୍ମ ହେଉଛି 20, ଫାର୍ଷ୍ଟ ଟର୍ମ ହେଲା 10। ଠିକ୍ ସେମିତି A4 ଆସିଯିବ କ'ଣ A plus 3D, 10 plus 3 into 10 that is 40। ତ ଆମର ଫୋର୍ ଟର୍ମ ଆସିବ କ'ଣ 40। ଫାର୍ଷ୍ଟ ଟର୍ମ ମିଳିଲା A1 ଯେଉଁଟାକି ତୁମର 10, A2 ଯେଉଁଟାକି ତୁମର 20, A3 30, A4 40। ତ ଏଇ ଚାରିଟା ଟର୍ମକୁ ଆମେ ଯଦି ସିରିଜ୍ ବା ସିକ୍ୱେନ୍ସରେ ଲେଖିବା କେମିତି ହେବ? AP ଦେଖ, AP is equal to ଏଠି ଆସିବ ତୁମର କ'ଣ 10, 20, 30, 40 up dot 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 ଏମିତି ଚାଲିଥିବ। ବଟ୍ ଆମକୁ ଏଠି କ'ଣ ଫାଇଣ୍ଡ କରିବାକୁ ହେଇଛି four terms. Show four terms ଲାଗି ଆମେ ଏଇ ଚାରିଟା ଟର୍ମ ଫାଇଣ୍ଡ କରିବା କ'ଣ A1, A2, A3, A4 by using the general form of AP। ବୁଝିହେଲା? ଠିକ୍ ସେମିତି ଡବଲ ଏ ବି ଫାଇଣ୍ଡ କରିବା। ଡବଲ ଏ ଦେଇଛି A is equal to -2, D is equal to 0। ଆଚ୍ଛା, ଏଠି ତୁମର A ଦେଇଛି, D ଦେଇଛି, ଆମେ କ'ଣ ଫାଇଣ୍ଡ କରିବା? First four terms. First four terms ର ଫର୍ମୁଲା କ'ଣ ଥିଲା? A, A plus D, A plus 2D, A plus 3D dot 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 ଏମିତି। ବଟ୍ ଆମକୁ ଏଇ ଚାରିଟା ଟର୍ମ ଫାଇଣ୍ଡ କରିବାର ଅଛି। ଏଇଟା ଅଛି A1, A2, A3, A4। A1 is equal to କ'ଣ ହେବ? A is equal to -2। ଠିକ୍ ସେମିତି ଆମର A2 କେତେ ଆସିବ? A plus D, A ହେଉଛି -2 ପ୍ଲସ୍ D କେତେ? 0। -2 plus 0 that is -2. A3 is equal to A plus 2D, A ହେଉଛି -2 plus 2 into 0, 2 0 ଯା 0। କାହିଁକି ଆମେ ଜାଣିଛୁ କ'ଣ 0 ଯାହା ସାଙ୍ଗରେ ମଲ୍ଟିପ୍ଲାଏ ହେବ 0 ହେବ। ତ ଏଠି କ'ଣ ହେବ? -2 plus 0 that is -2। ତ ଫାର୍ଷ୍ଟ ଟର୍ମ ବି ଆସିଲା -2, ସେକେଣ୍ଡ ଟର୍ମ ବି ଆସିଲା -2, ଥାର୍ଡ ଟର୍ମ ବି ଆସିଲା -2। ଠିକ୍ ସେମିତି A4 ଆସିବ, A plus 3D, A ହେଉଛି -2 plus 3 into 0 that is -2। ଆମର first term, second term, third term ଆଉ କ'ଣ ଫୋର୍ଥ ଟର୍ମ, ଚାରି ଟର୍ମ ସେମ୍। ବଟ୍ ସେମ୍ ହେଲେ ବି କ'ଣ ସେମାନେ AP ହେଇପାରିବେ, ଗୋଟେ ସିକ୍ୱେନ୍ସ ବା ସିରିଜରେ ସେମାନେ AP ହେଇପାରିବେ, because common difference is 0, always constant, କେଉଁ ଜାଗାରେ ଚେଞ୍ଜ ହେଇନି ନା, ତ କମନ୍ ଡିଫରେନ୍ସ ସେମ୍। ସୋ ଆମେ ଲେଖିପାରିବା AP is equal to -2, -2, -2, -2 ଏମିତି ଅପ୍ ଟୁ ସୋ ଅନ୍ ଚାଲିଥିବ, ଏମିତି ଡଟ୍ ଡଟ୍ ଚାଲିଥିବ। ହେଲେ ଇଏ ଗୋଟେ ଇ ସିକ୍ୱେନ୍ସ ବା ସିରିଜ AP ହେଇପାରିବ, କାହିଁକି କମନ୍ ଡିଫରେନ୍ସ ସେମ୍, କିଛି ବି ନହେଲେ ତ ଜିରୋ ଅଛି ନା ନାଇଁ common difference. So this is a AP. ଠିକ୍ ସେମିତି ଆମେ ଥାର୍ଡ ଏ ଫାଇଣ୍ଡ କରିବା। ଠିକ୍ ସେମିତି ଆମେ କ'ଣ ଥାର୍ଡ ଏରେ ଫାଇଣ୍ଡ କରିବା। ତୁମର ଥାର୍ଡ ଏରେ ଦେଇଛି A is equal to 4, D is equal to -3। ତ ଏହାର ଫୋର୍ ଟର୍ମସ୍ ଫାଇଣ୍ଡ କରିବା, ଚାରିଟା term, first term A1, A2, A3 and A4 find କରିବା। ଠିକ୍ ସେମିତି A1 ଆସିଯିବ, A1 is equal to A, that is 4। ଠିକ୍ ସେମିତି A2 ଆସିଯିବ, A plus D, A ହେଉଛି ତୁମର 4, D କେତେ ଅଛି? -3। ଠିକ୍ ଏଠି କ'ଣ 4 ପ୍ଲସ୍ ମାଇନସ୍ ମାଇନସ୍।
That is 4 minus 3, that is 1. ଠିକ୍ ସେମିତି ତୁମର A3 ଆସିଯିବ a plus 2d, a ହେଉଛି 4, 2d, 2 into d କେତେ? Minus 3, minus 3, 4 plus, अब प्लस माइनस क्या होगा? मल्टीप्लिकेशन में प्लस माइनस माइनस हो जाएगा। सो इस प्लस माइनस माइनस ହେଇଯିବ। ଠିକ୍ ସେମିତି ଏଠାରେ ଲେଖିବା 2 3 ଯା 6, ଏଠି ମାଇନସ୍ 2 ଆସିବ, 4 minus 6, that is minus 2। ଠିକ୍ ସେମିତି A4, A4 formula a plus 3d, a ହେଉଛି ତୁମର 4 ଇଣ୍ଟୁ 3, d କେତେ? ମାଇନସ୍ 3। ଏଠି ପ୍ଲସ୍ ମାଇନସ୍ ମାଇନସ୍, ତ ଏଠି ଆସିବ 4 minus 9, that is minus 5। ତ ଫାର୍ଷ୍ଟ ଟର୍ମ ପାଇଲେ କେତେ? 4, second term 1, third term minus 2 ଆଉ fourth term minus 5। A1, A2, A3, A4, ଏଇଟା ସବୁକୁ ଆମେ ଗୋଟେ ସିରିଜ୍ ବା ସିକ୍ୱେନ୍ସ ଲେଖିବା। ତ AP କ'ଣ ହେବ? କମନ୍ ଡିଫରେନ୍ସ ଯେହେତୁ constant, so this is the series ବା sequence is AP. So AP ହେଇଯିବ ଏଇ ଜାଗାରେ ତୁମର 4, 1, minus 2, minus 5 up to dot dot dot। ଏଇଟା ହେଇଯିବ ଆମର ଫାଇନାଲ୍ ଆନ୍ସର, ଯୋଉଟାକି ତୁମର AP first ଚାରିଟା ଫର୍ମ। ବୁଝିହେଲା? ଠିକ୍ ସେମିତି ଆମେ IB ବି ଫାଇଣ୍ଡ କରିବା। ଠିକ୍ ସେମିତି ଥାର୍ଡ ଏରେ କ'ଣ ଏ ଦେଇଛି ମାଇନସ୍ 1, ଡି ଦେଇଛି 1/2। ତ ଏଠି ଆମେ ଫାଇଣ୍ଡ କରିବା A1, A1 is equal to a, a is equal to minus 1। ଠିକ୍ ସେମିତି A2 କେତେ ହେବ? A plus d is minus 1 plus 1 by 2, that is minus 2 plus 1 by 2, minus 2 plus 1 minus 1 by 2। First term ଆସିବ ଆମର minus 1, second term ଆସିବ minus 1 by 2। ଠିକ୍ ସେମିତି A3, A3 ଆସିବ କେତେ? A plus 2d, a ହେଉଛି minus 1 plus 2d, 2 into 1 by 2, that is 2 2 cancel, minus 1 plus 1, that is 0। यहाँ पे क्या होगा? नहीं होगा। A3, A3 ଆସି। ଠିକ୍ ସେମିତି IV ରେ କ'ଣ a ଦେଇଛି minus 1.25, d ଦେଇଛି minus 0.25। So ତୁମର first a1 is equal to a, a is equal to minus 1.25। ଠିକ୍ ସେମିତି ଆସିବ a2, second term ଆସିବ କ'ଣ? A plus d, a ହେଉଛି minus 1.25, ମଝିରେ କ'ଣ ପ୍ଲସ୍ ଅଛି, d ହେଉଛି minus 0.25, plus minus minus ହେଇଯିବ, ତ minus 1.25 minus 0.25, that is minus ଆସିବ ତୁମର 1 point 5 5 10 0, 2 2 4 1, that is 5, minus 1.50। ଆସିବ କ'ଣ ସେକେଣ୍ଡ ଟର୍ମ। ଠିକ୍ ସେମିତି A3, A3 find କରିବା, a plus 2d, a ହେଉଛି minus 1.25 plus 2 into d ହେଉଛି minus 0.25, ତ minus 1.25 plus ଏଠି ଆସିବ 2 into minus 0.25, that is 2 5 0, 0.50। यहाँ पे माइनस, ଏ ଜାଗାରେ କ'ଣ ମାଇନସ୍ ହେବ, ଏ ମାଇନସ୍ ହେଲା ପରେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, minus 1.25 minus 0.50। ତ minus 1.25 minus 0.50, that is 5 minus 1.75 ଆସିବ। ଏଇଟା ହେଇଯିବ ତୁମର ମାଇନସ୍ 1.75। ଏଇଟା ହେଉଛି କ'ଣ ଥାର୍ଡ ଟର୍ମ। ଠିକ୍ ସେମିତି A4, A4 ଆସିବ କ'ଣ? A plus 3d, a ହେଉଛି minus 1.25 plus 3 into d କେତେ? ମାଇନସ୍ 0.25, ତ ଜାଗାରେ ମାଇନସ୍ 0.25। ଏ ଜାଗାରେ ଆସିବା A4 ଆସିଯିବା ମାଇନସ୍ 2.00। ଏ ଜାଗାରେ A4 ଆସିବା କେତେ? ମାଇନସ୍ 2.00। A1 ପାଇଲେ କେତେ? ମାଇନସ୍ 1.25। A2 ଆସିଲା କେତେ? A2 ଆସିଲା ମାଇନସ୍ 1.50। A3 ଆସିଲା ମାଇନସ୍ 1.75। ଠିକ୍ ସେମିତି A4 ଆସିଲା ମାଇନସ୍ 2.0। ତାକୁ ଆମେ ସିରିଜ୍ ବା ସିକ୍ୱେନ୍ସ ତୁମର AP ରେ ଲେଖିଲେ କ'ଣ ହେବ? Minus 1.25 comma minus 1.50, third term କେତେ? Minus 1.75 comma minus 2.00। ଏଇଟା ତୁମର କ'ଣ ଫାର୍ଷ୍ଟ ଫୋର୍ ଟର୍ମ। ଠିକ୍ ଏମିତି ଏଇ ପାଞ୍ଚଟା ତୁମର କ୍ୱେଶ୍ଚିନ୍ ନମ୍ବର 2ରେ ପାଞ୍ଚଟାରେ କ'ଣ ଏଇ ଫାର୍ଷ୍ଟ ଫୋର୍ ଟର୍ମ ଫାଇଣ୍ଡ କରିବ, ଏ ଦେଇଥିବ, ଡି ଦେଇଥିବ। ଯଦି ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ଥିଲେ ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, ବାଏ।